ଦାନ୍ତ ପରୀ। କେତେକ କାହାଣୀ ଅଛନ୍ତି ଯାହା ଏତେ ପୁରୁଣା ଏବଂ ଏତେ ଶକ୍ତିଶାଳୀ ଯେ ଯଦିଓ କେହି ଜାଣନ୍ତିନି କେବେ ତାହା ଘଟିଥିଲା କିମ୍ବା ଏପରିକି ତାହା ଘଟିଥିଲା ନା ନାହିଁ, ସେଗୁଡ଼ିକ ପିଢ଼ି ପରେ ପିଢ଼ି ବଞ୍ଚି ରହନ୍ତି କିମ୍ବଦନ୍ତୀ ଭାବେ, ଯାହାକୁ ସାରା ଦୁନିଆ ଜାଣିଥାଏ। ଏଇଠି ଏପରି ଏକ କିମ୍ବଦନ୍ତୀ। ଆମେ ସମସ୍ତେ ଦାନ୍ତ ପରୀ ବିଷୟରେ ଶୁଣିଛେ। ଯେବେ ବି ଜଣେ ପିଲାର ପ୍ରଥମ ଦାନ୍ତ ପଡ଼େ, ପରୀ ଆସନ୍ତି ରାତିରେ, ଯେବେ ସେ ପିଲା ନିଘୋଡ଼ ନିଦରେ ଶୋଇଥାଏ। କେବେ ଭାବିଛ କି ଏହି ପରୀ ଯିଏ ସାରା ଦୁନିଆର ପିଲାଙ୍କ ସଫା ପଡ଼ିଥିବା ଦାନ୍ତ ନିଏ, ପ୍ରଥମେ କେଉଁଠୁ ଆସିଲା? ଏଇଠାରେ ତାର କିମ୍ବଦନ୍ତୀ। କିମ୍ବଦନ୍ତୀ ଦାନ୍ତ ପରୀର ଏହା ସେହି ସମୟର କାହାଣୀ ଯେବେ ଆକାଶରେ କୌଣସି ତାରା ନଥିଲେ। ଯାହା ଏହି ବିଶାଳ ଆକାଶରେ ଥିଲା ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର। ଆଉ ଏହି କାହାଣୀ ଆରମ୍ଭ ହେଲା ପରୀ ଦେଶରେ। ଆମେ ସମସ୍ତେ ଭାବୁ ଯେ ସେମାନଙ୍କ ଜୀବନ କୁହୁକରେ ଭରା ଆଉ ସେମାନଙ୍କୁ କିଛି ଶିଖିବାକୁ ଚେଷ୍ଟା କରିବାକୁ ପଡ଼େନି। ହେଲେ ଜାଣ, ସେ କଥା ସତ ନୁହେଁ। ପରୀମାନଙ୍କୁ ବି ସ୍କୁଲକୁ ଯିବାକୁ ହୁଏ, ଶିଖିବାକୁ ହୁଏ ନିଜ କୁହୁକ କିପରି ବ୍ୟବହାର କରିବେ।
ହିଲ୍ଡା,
ଓପ୍ସ, ଦୁଃଖିତ, ଅତି ଦୁଃଖିତ, ଅତି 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 ଦୁଃଖିତ। ମୁଁ ଆକୁ ସଫା କରିଦେବି।
ଭୁଲି ଯା, ମୁଁ ଆକୁ କରିଦେବି।
ହିଲ୍ଡା, ଆ ଆ, ଏଠିକି ଆ। ଏହି ସାନ ଫୁଲକୁ ଚେଷ୍ଟା କରି ଏକ ଆକାର ଦେ ତ। ତାହେଲେ ଓପ୍ସ, ଓ ନା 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 ନା। ଓ, ଠିକ ଅଛି ହିଲ୍ଡା, ୟାକୁ ଯେକୌଣସି ଆକାରରେ ବଦଳା। ଏକ ହୀରା? କିଛି ବି ହେଲେ ହୀରା ନୁହେଁ, ଦୟାକରି।
ସତରେ ହିଲ୍ଡା, ତମ ଭଳି ଭଲ ଭାବେ ଆଉ କେହି ବି ଗୋଟାଏ ଜିନିଷକୁ ଅନ୍ୟଟିରେ ବଦଳାଇ ପାରନ୍ତିନି। ଆଉ ତୁମେ ହଉଛ ଜଣେ ଚମକାଳି।
ଚମକାଳି? ସେଇଟା କଣ?
ସେଇ ଆଭା ଆଉ ଚମକ ଯାହା ତୁମେ କୌଣସି ବି ଜିନିଷକୁ ଦିଅ, ପରି ଦେଶରେ ଆଉ କେହି ବି ଦେଇପାରିବେନି। ତୁମେ ଜଣେ ପ୍ରାକୃତିକ ଚମକାଳି।
ହେ ହିଲ୍ଡା, ଆଜି ସକାଳେ ସୂର୍ଯ୍ୟଙ୍କୁ ଟିକେ ପ୍ରସାଧନ ଦରକାର। ଏଠାକୁ ଆସ, ତାକୁ ଆଉ ଟିକେ ଆଭା ଦେ।
ଆପଣ ମତେ କହୁଛନ୍ତି ସୂର୍ଯ୍ୟଙ୍କୁ ଅଧିକ ଆଭା ଦେବାକୁ? ନିଶ୍ଚୟ ଆସୁଛି।
ତେଣୁ ହିଲ୍ଡା ଖାଲି ଗୋଟିଏ ଜିନିଷରେ ପାରଙ୍ଗମ ଥିଲା, ତାହା ହେଉଛି ଆକାଶକୁ ଚମକାଇବା। ପରୀମାନଙ୍କର ଏକ ସ୍ନାତକ ଦିବସ ଥାଏ। ସେଦିନ ସେମାନେ ତାଙ୍କର ବିଭିନ୍ନ ଦାୟିତ୍ୱ ପାଆନ୍ତି, ତାଙ୍କର କୁଶଳତା ଉପରେ ନିର୍ଭର କରି ପାଆନ୍ତି। ସେଦିନ ହିଲ୍ଡା ସହଳ ଉଠିଲା। ସକାଳ ସୁନ୍ଦର ଓ ରୋମାଞ୍ଚକର ଥିଲା। ସେ ଉତ୍ତେଜିତ ଥିଲା, କାରଣ ସେଦିନ ତାକୁ ଜଗତରେ ତାର ଭୂମିକା ମିଳିବାର ଥିଲା। ସେ ଗ୍ରାଜୁଏସନ୍ ହଲ୍ରେ ପହଞ୍ଚିବା ପାଇଁ ବ୍ୟାକୁଳ ହେଉଥିଲା। ସେ ପୋଷାକ ପିନ୍ଧିଲା, ଆକାଶରେ ଉଡ଼ି ଉଡ଼ି ଚାଲିଲା। ଓ ସେ ଉଡ଼ିବାକୁ କେତେ ଭଲ ପାଉଥିଲା! ଯଦି ସେ ପାରନ୍ତା, ଜଗତ ସାରା ଉଡ଼ି ଉଡ଼ି ବୁଲନ୍ତା, କଦାପି ଅଟକନ୍ତା ନାହିଁ। ତା ମୁହଁ ଉପରେ ମନ୍ଦ ପବନକୁ ଅନୁଭବ କରୁଥିବା ବେଳେ ବାୟୁ ଧାରା ସହ ତା କ୍ଷୁଦ୍ର ପକ୍ଷ ଦୁଇକୁ ଫଡ଼ଫଡ଼ କରିବାର ଆନନ୍ଦ ସେ ନେଉଥିଲା। ମାତ୍ର ହଠାତ୍ ସେ ଏକ ଚିତ୍କାର ଶୁଣିଲା।
ମୋ ପିଲା, ମୋ ସାନ ପିଲା ଗଛରୁ ପଡ଼ିଗଲା। ସେ ଏପର୍ଯ୍ୟନ୍ତ ଉଡ଼ି ଶିଖିନି। ସାହାଯ୍ୟ କର।
ମୁଁ ତାକୁ ଧରି ପକେଇଛି। ବିଚରା, ତୁମେ କେତେ ଡରି ଯାଇଛ। ଏବେ ତୁମେ ନିରାପଦ। ଚାଲ, ମୁଁ ତୁମକୁ ତୁମ ବସାକୁ ନେଇଯିବି।
ତୁମକୁ ଧନ୍ୟବାଦ ପରୀ।
ତୁମ ଦେହ ଠିକ ନାହିଁ କି?
ଖାଲି ପାଗ ଯୋଗୁ। ଅଛି, ମୁଁ ଠିକ ହେଇଯିବି।
ଓ ନା, ବେଚାରୀ। ମୁଁ ଯାଇ ଉପଚାରିକା ପରୀକୁ ଡାକି ଆଣୁଛି। ଚିନ୍ତା କରନି, ସେ ନିଶ୍ଚୟ ତୁମକୁ ସୁସ୍ଥ କରିଦେବାର ଉପାୟ ଜାଣିଥିବେ।
ତେଣୁ ହିଲ୍ଡା ଉପଚାରିକା ପରୀଙ୍କ ସାନ ଘରକୁ ଉଡ଼ିଗଲା ଆଉ ତାଙ୍କୁ ପକ୍ଷୀ ନିକଟକୁ ଆଣିଲା। ଉପଚାରିକା ପରୀଙ୍କୁ ଔଷଧ ତିଆରି କରିବା ପାଇଁ କିଛି କାକର ବୁନ୍ଦା ଦରକାର ଥିଲା। ହିଲ୍ଡା ଶୀଘ୍ର ଯାଇ କାକର ବୁନ୍ଦା ନେଇ ଆସିଲା ଆଉ ପକ୍ଷୀଙ୍କ ପାଇଁ ଟିକେ ବେଶୀ ସୂର୍ଯ୍ୟାଲୋକ ବି ଆଣିଲା।
ୟାକୁ ପିଅ ଆଉ ଶୀଘ୍ର ତୁମକୁ ଭଲ ଲାଗିଯିବ।
ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ ହିଲ୍ଡା, ମତେ ଏଠାକୁ ଆଣିଥିବାରୁ। ବାସ୍ତବରେ ତୁମେ ଜଣେ ଭଲ ପରୀ ହିଲ୍ଡା। କିଛି ସମସ୍ୟା ନାହିଁ। ପ୍ରକୃତରେ ବଡ଼ ସମସ୍ୟା। ମୋର ବହୁତ ଡେରି ହେଇଯିବ ମୋର ସ୍ନାତକ ଉପାଧି ସମାରୋହ ପାଇଁ। ବିଦାୟ, ଯତ୍ନ ନିଅ।
ସତରେ ହିଲ୍ଡାର ସ୍ନାତକ ଉତ୍ସବ ପାଇଁ ବହୁତ ବିଳମ୍ବ ହେଇଯାଇଥିଲା। ସେଠାରେ ପହଞ୍ଚିବା ବେଳକୁ ସବୁ ଚାକିରି ବଣ୍ଟା ହେଇଯାଇଥିଲା।
କଣ? ସବୁ ପରୀଙ୍କ କାମ ବଣ୍ଟା ସରିଛି? ତେବେ ମୁଁ କଣ କରିବି?
ଶେଷରେ ଆମେ କରିବା ପାଇଁ ତୁମକୁ କିଛି ଦବୁ ହିଲ୍ଡା।
ମତେ ଯେଉଁ କାମ ଭଲ କରିଆସେ ତାହା ହେଉଛି ଜିନିଷଗୁଡ଼ିକୁ ଚମକାଇବା ଆଉ ଗୋଟିଏ ଜିନିଷକୁ ଆଉ ଗୋଟିଏ ଜିନିଷରେ ବଦଳେଇବା। ମୁଁ ମାଟିକୁ ସୁନାରେ ବଦଳେଇ ଦେବି କି?
ନା, ଗଛ, ଜଙ୍ଗଲ ଓ ଫୁଲମାନଙ୍କ ବଢିବା ପାଇଁ ଆମକୁ ମାଟି ଦରକାର।
ଓ ହଁ, ଦୁଃଖିତ। ମୁଁ ସବୁ କିଛିକୁ ଚମକେଇ ଦେବି କି? ଚାଲ ଦୁନିଆକୁ ଚକମକିଆ କରିଦେବା।
ଓହ ନା, ଅତି ଚମକ ଆଖି ପାଇଁ ଖରାପ। ତା ଛଡା ଯଦି ସବୁ କିଛି ଚକମକିଆ ହେଇଯାଏ ତେବେ ରଙ୍ଗର ସୁନ୍ଦରତା କିଏ ଦେଖିବ? କାଇଁ ମତେ କହିଲ?
ହିଲ୍ଡା ଝିଅ, ରହିଯାଅ, ଥୟ ଧର। ତୁମେ ଜଣେ ଚମକାଳି ହିଲ୍ଡା। ଶେଷରେ କିଛି ନା କିଛି ତୁମ ପାଇଁ ଚମକିବ। କାମ ଯାହା ତୁମ ପାଇଁ ଖଞ୍ଜା ତୁମକୁ ପାଇବ। ମୁଁ ଦୁଃଖିତ, ମୁଁ ଅଧୈର୍ଯ୍ୟ ଭାବେ ବ୍ୟବହାର କରୁଛି। ଆପଣ ଠିକ କହୁଛନ୍ତି, ମୋର ବିଶ୍ୱାସ ରଖିବା କଥା ଯେ ମୋ ପାଇଁ କିଛି ବି ଚମକିବ।
ଶେଷରେ ଏମିତି ହେଲା ଯେ କରିବା ପାଇଁ ହିଲ୍ଡାକୁ କିଛି ବି ମିଳିଲାନି। କହିବାକୁ ଗଲେ ସେ ଏବେ ପୁରା ଖାଲି ଥିଲା। ଯେତେ ସମୟ ଓ ଯୁଆଡ଼େ ଚାହୁଁଥିଲା ଉଡ଼ି ପାରୁଥିଲା। ମାତ୍ର ମଜା ହେଉଛି ମଜା ଯେବେ ଏହା ଏକ ଉଦ୍ଦେଶ୍ୟ ସହ ଆସେ। ହିଲ୍ଡାର ବହୁତ ମନ କଷ୍ଟ ହେଉଥିଲା ଯେବେ ସେ ଅନ୍ୟ ପରୀମାନଙ୍କୁ କାମ କରିବାରେ ଦେଖୁଥିଲା ଆଉ ତା ପାଖରେ କରିବା ପାଇଁ କିଛି ବି ନଥିଲା। ସେ ଦୃଢ଼ ନିଶ୍ଚୟ କଲା ଜଗତ ଭ୍ରମଣ କରିବ, ନିଜ ପାଇଁ କରିବାକୁ କିଛି କାମ ଖୋଜିବ। ଦିନେ ରାତିରେ ସେ ଉଡ଼ି ଯାଉଥିବା ବେଳେ ସେ ଏକ ମହଲରେ ପହଞ୍ଚିଲା, ଯେଉଁଠି ସେ ଏକ ଚିତ୍କାର ଶୁଣିଲା।
ମା, ଦେଖ କଣ ହେଲା।
କଣ ହେଲା ଝିଅ?
ମୋ ଦାନ୍ତ ବାହାରି ଆସିଲା।
ଓ ମୋ ସୁନା ଝିଅଟା, ଏଇଠିକି ଆ ମୋ ଝିଅ। ଦାନ୍ତ ପଡ଼ିବାର ମାନେ ହେଲା ତୁ ବଡ଼ ହେଉଛୁ, ବୁଝିଲୁ?
ହେଲେ ମୁଁ ଏତେ ଖରାପ ଦିଶୁଛି। ମତେ ମୋ ଦାନ୍ତ ଭଲ ଲାଗେ।
ଓ, ତୁ ଯେମିତି ଦିଶିବା କଥା ଠିକ୍ ସେମିତି ଦିଶୁଛୁ ଝିଅ। ସବୁ ପିଲେ ବଢିବା ବେଳେ ତାଙ୍କ ଦୁଧ ଦାନ୍ତ ହରାନ୍ତି। ଅତି ଶୀଘ୍ର ତୋ ପୁରୁଣା ଦାନ୍ତ ଜାଗାରେ ନୂଆ ଦାନ୍ତ ଆସିବ, ବୁଝିଲୁ?
ସତରେ?
ଆଃ ହଁ, ଆଉ ତୋ ନୂଆ ଦାନ୍ତ ଆହୁରି ଶକ୍ତ ହେବ। ଏହିପରି ଉପାୟରେ ପ୍ରକୃତି ଦେଖାଏ ଯେ ତୁ ବଢୁଛୁ, ବୁଝିଲୁ?
ଆଉ ସତରେ? ଏହା ତ ଭଲ କଥା।
ମୁଁ ତତେ ଯାହା କହୁଛି ଶୁଣୁ। ନିଜ ଦାନ୍ତକୁ ନେଇ ନିଜ ତକିଆ ତଳେ ରଖୁନୁ କାହିଁକି? ସେମିତିରେ ତୁ ଅତି ଭଲ ସ୍ୱପ୍ନ ଦେଖିପାରୁ ଯେ ତୁ ବଡ଼ ହୋଇ ଏକ ବଡ଼ ଓ ଶକ୍ତ ଝିଅ ହେଉଛୁ, ବୁଝିଲୁ?
ହଁ, ଭଲ କଥା, ମତେ ତାହା ଭଲ ଲାଗିବ।
ତେଣୁ ରାଜକୁମାରୀ ପଡ଼ିଥିବା ଦାନ୍ତକୁ ନେଇ ତାଙ୍କ ତକିଆ ତଳେ ରଖିଲେ ଆଉ ଟିକେ ଅଧିକ ଖୁସିରେ ଶୋଇଲେ। ହିଲ୍ଡା ଏସବୁ କଥାକୁ ଦେଖୁଥିଲା। ଦାନ୍ତ ପଡ଼ିବାର ଆଇଡିଆ ତାକୁ ଭଲ ଲାଗିଲା, ଯାହା ଥିଲା ପ୍ରକୃତିର ଉପାୟ ପିଲାଙ୍କୁ ବଡ଼ କରିବାର ଆଉ ଶକ୍ତ କରିବାର। ହେଲେ ସେ ନ ଭାବି ରହିପାରିଲାନି,
ଦାନ୍ତ ପଡ଼ିଯିବା ପରେ ତା ସହିତ କଣ ଘଟିବ?
ଆଉ ତାପରେ ହଠାତ୍ ତା ମନକୁ ଏକ ଆଇଡିଆ ଆସିଲା।
କଣ ହବ? କଣ ହବ ଯଦି ମୁଁ ଦାନ୍ତକୁ ନେଇକି ବଦଳେଇ ଦିଏ। ୱାଓ! ତାହା ଯୋଗୁଁ ଆକାଶ ଆହୁରି ସୁନ୍ଦର ଦିଶିବ। ହେଲେ ରୁହ, ମୁଁ ଏମିତି ଦାନ୍ତକୁ ନେଇପାରିବିନି। ଆଉ ମୁଁ ଏହାର ମାଲିକ ନୁହଁ।
ହଠାତ୍ ହିଲ୍ଡା ବଗିଚାରେ ଗୋଟେ ପତ୍ରକୁ ପଡ଼ିବାର ଦେଖିଲା।
ତାହେଲେ ହଁ।
ହିଲ୍ଡା ପତ୍ର ପାଖକୁ ଉଡ଼ିଗଲା, ଏହାକୁ ଗୋଟେ ମୁଦ୍ରାରେ ବଦଳାଇ ଦେଲା ଆଉ ରାଜକୁମାରୀଙ୍କ ସେଜ ପାଖକୁ ଫେରିଗଲା।
ମୁଁ ତୁମ ପଡ଼ିଥିବା ଦାନ୍ତକୁ ନଉଛି, ବଦଳରେ ତୁମକୁ ଉପହାର ଭାବେ ଏହି ସାନ ଧନ ଭଣ୍ଡାର ଦେଉଛି।
ଆଉ ତାପରେ ହିଲ୍ଡା ଦାନ୍ତ ସହ କିଛି ଉଲ୍ଲେଖନୀୟ କାମ କଲା। ସେ ଏହାକୁ ଏକ ତାରାରେ ବଦଳାଇ ଆକାଶରେ ଉଚ୍ଚକୁ ଫିଙ୍ଗିଦେଲା। ଓ, ତାରାଟି ସେଠି ସୁନ୍ଦର ଦିଶିଲା। ହିଲ୍ଡାକୁ ଆଉ ଗୋଟେ ଆଇଡିଆ ଆସିଲା।
କଣ ହବ? କଣ ହବ ଯଦି ମୁଁ ସବୁ ପଡ଼ିଥିବା ଦାନ୍ତକୁ ଧନ ବଦଳରେ ନେଇ ସେଗୁଡ଼ିକୁ ଆକାଶ ପାଇଁ ଦୀପ୍ତିରେ ପରିବର୍ତ୍ତିତ କରିବି? ହୁର୍ରେ! ସାରା ଦୁନିଆର ଲକ୍ଷ ଲକ୍ଷ ପିଲେ ମତେ ଉଡ଼ିବାକୁ ମିଳିବ, ମତେ ଆକାଶକୁ ଉଜ୍ଜଳ କରିବାକୁ ମିଳିବ, ଆଉ ମୋ ପାଖରେ ମୋ ନିଜ କାମ ବି ଥିବ। ହୁର୍ରେ!
ଏହିପରି ଭାବେ ସେ ଅସ୍ତିତ୍ୱକୁ ଆସିଲା। ପରୀ ରାଇଜର ଚମକାଳି ପରୀ ହିଲ୍ଡା ସାରା ଜଗତରେ ଭ୍ରମଣ କରେ, ପଡ଼ିଯାଇଥିବା ଦାନ୍ତ ସବୁକୁ ସଂଗ୍ରହ କରେ, ବଦଳରେ ଅଳ୍ପ କିଛି ଧନ ଦିଏ ଆଉ ଦାନ୍ତଗୁଡ଼ିକୁ ତାରାରେ ପରିବର୍ତ୍ତିତ କରେ। ହିଲ୍ଡା ଅନେକ ଦିନ ଧରି ଏ କାମ କରୁଛି ଯେ ତାକୁ ଏବେ ଡକାଯାଏ ଦାନ୍ତ ପରୀ। ତାହାର କାହାଣୀ ଦର୍ଶାଏ ଯେ ଯଦି ତୁମେ ଦୃଢ଼ ପ୍ରତିଜ୍ଞ, ଦୁନିଆରେ ନିଜ ସ୍ଥାନ ପାଇବାକୁ, ତୁମେ ନିଶ୍ଚୟ ଏହାକୁ ପାଇବ। କେମିତି ବି ପ୍ରତିଦିନ ଅତି କମ୍ରେ ଦୁଇଥର ତୁମ ଦାନ୍ତକୁ ନିଶ୍ଚୟ ବ୍ରଶ କର, କାରଣ ସେ କେବଳ ସେହି ଦାନ୍ତକୁ ନିଏ ଯାହାକୁ ପରିଷ୍କାର ରଖାଯାଇଥାଏ।